ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଶିବସେନାର ଅରବିନ୍ଦ ସାୱନ୍ତ। ରାଜ୍ୟପାଳଙ୍କ ନିମନ୍ତ୍ରଣ ପରେ ଆଜି ଶରଦ ପାୱାରଙ୍କୁ ଭେଟିପାରନ୍ତି ଉଦ୍ଧବ ଠାକରେ। ପାରାଦୀପ 18 ବାଙ୍କିରେ ମୋବାଇଲ ନେଲା ଜୀବନ। ଚାର୍ଜ ବସାଇ ଛାତିରେ ମୋବାଇଲ ରଖି ଶୋଇବା ବେଳେ ଫାଟିଲା ଫୋନ୍। ଘଟଣାସ୍ଥଳରେ ସମ୍ପୃକ୍ତ ରାଜମିସ୍ତ୍ରୀ ମୃତ। ଜଳେଶ୍ୱର ନାପଖାଲିନା ରାସ୍ତାରୁ ମୁମୂର୍ଷୁ ଅବସ୍ଥାରେ ମହିଳା ଉଦ୍ଧାର। ସ୍ୱାମୀଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ରାସ୍ତାକଡ଼ରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କଲା ପୋଲିସ। ରାଜଧାନୀରେ ଚାଞ୍ଚଲ୍ୟ। ୟୁନିଟ୍ 1 ଅଞ୍ଚଳରୁ ଜଣେ ଛାତ୍ରୀଙ୍କୁ ଉଠାଇ ନେଇ ଦୁଷ୍କର୍ମ ଉଦ୍ୟମ। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଜଣେ ଅଭିଯୁକ୍ତ ଗିରଫ। ଆଜି ଆକାଶମାର୍ଗରୁ ବୁଲବୁଲ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଏସ୍ଆରସିଙ୍କ ସୂଚନା, 3 ଲକ୍ଷ ହେକ୍ଟର ଧାନ ଚାଷ କ୍ଷତିଗ୍ରସ୍ତ। ଆସନ୍ତାକାଲି ସୁଦ୍ଧା ସମସ୍ତଙ୍କୁ ବିଜୁଳି ସଂଯୋଗ ପାଇଁ ନିର୍ଦ୍ଦେଶ। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷାନଙ୍କ ପରଲୋକ। ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ନିର୍ବାଚନ ସଂସ୍କାର ପାଇଁ ବେଶ୍ ପରିଚିତ ଶେଷାନ। ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହେଲା ଗଜଭୋଗ। ଶେଷ ସୋମବାର ପାଇଁ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁଠି ପ୍ରସ୍ତୁତି। ଏବଂ ନାଗପୁର ବିଜୟ ସହ ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ 7 ରନ୍ ବିନିମୟରେ 6ଟି ୱିକେଟ୍ ହାସଲ କରି ଦୀପକ ମ୍ୟାନ୍ ଅଫ୍ the match ସହ ମ୍ୟାନ୍ ଅଫ୍ the series.